ଆଜି ପଶ୍ଚିମବଙ୍ଗ ଏବଂ ତାମିଲନାଡୁରେ ବିଧାନସଭା ନିର୍ବାଚନ। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟରେ 152ଟି ନିର୍ବାଚନ ମଣ୍ଡଳୀରେ ସକାଳ ୭ଟାରୁ ଭୋଟ ଗ୍ରହଣ। ତାମିଲନାଡୁରେ 234ଟି ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ହେଉଛି ମତଦାନ। ରାଜ୍ୟରେ ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି ତାତି। ଉପକୂଳରୁ ପଶ୍ଚିମ ଯାଏଁ ସବୁଠି ଡହଡହ ଖରା, ଅସମ୍ଭାଳ ଗୁଳୁଗୁଳି। ଆଜି ପାଇଁ 3 ଜିଲ୍ଲାକୁ ଗ୍ରୀଷ୍ମ ଲହରୀ ସତର୍କତା। 17ଟି ଜିଲ୍ଲାକୁ ପ୍ରବଳ ଗରମ ଏବଂ ଗୁଳୁଗୁଳି ନେଇ ୟେଲୋ ୱାର୍ଣ୍ଣିଂ। କାଠଯୋଡ଼ି ନଦୀ ଉପରେ ହେବ ନୂଆ ବ୍ରିଜ୍। ଜୁଡିସିଆଲ ଏକାଡେମୀ ସହ ତ୍ରିଶୁଳିଆକୁ ଯୋଡ଼ିବ ନୂଆ ବ୍ରିଜ୍। ରାଜ୍ୟ କ୍ୟାବିନେଟ୍ ବୈଠକରେ ମଞ୍ଜୁରୀ। ଓଡ଼ିଶା ସିଟି ଗ୍ୟାସ୍ ବିତରଣ ନୀତିକୁ ମିଳିଲା ଅନୁମୋଦନ। 8 ବିଭାଗର 8ଟି ପ୍ରସ୍ତାବ ଉପରେ ମୋହର ମାରିଲା କ୍ୟାବିନେଟ୍। ବ୍ରହ୍ମପୁର ଉପକଣ୍ଠ କରାପଲ୍ଲୀରୁ ନିଖୋଜ ବ୍ୟବସାୟୀଙ୍କ ମୃତଦେହ ଠାବ। ବନ୍ଧୁକ ମୁନରେ କିଡନାପ ସହ କେମିତି ଦେଉଥିଲେ ନିର୍ଯାତନା, ସାମ୍ନାକୁ ଆସିଲା ଲୋମଟାଙ୍କୁରା ଚିତ୍ର। ସୋରଡ଼ା ଥାନା ରାଶିପଙ୍କାଳ ଗାଁରୁ ମୃତଦେହ ଉଦ୍ଧାର କରି ତନାଘନା ଚଳାଇଛି ପୋଲିସ। ଓଡ଼ିଶାର ଚାଷୀଙ୍କ ପାଇଁ ବଡ଼ ଖୁସି ଖବର। ଏଣିକି ଧାନ ସହ ମୁଗ, ବିରି, ଚିନାବାଦାମ, ସୂର୍ଯ୍ୟମୁଖୀ ଏବଂ ସୋରିଷ ଭଳି 5ଟି ଶସ୍ୟକୁ ଏମ୍ଏସ୍ପିରେ କିଣିବେ କେନ୍ଦ୍ର ସରକାର। ପିଏମ୍ ଆଶା ଅଧୀନରେ 90 ଦିନ ଧରି ଚାଲିବ ସଂଗ୍ରହ। ସ୍ୱଚ୍ଛତା ପାଇଁ ମଧ୍ୟସ୍ଥିଙ୍କୁ ବାରଣ କଲେ କେନ୍ଦ୍ର କୃଷିମନ୍ତ୍ରୀ। କଟକ ଏବଂ ଯାଜପୁରରେ ପୁଳା ପୁଳା ଗ୍ୟାସ୍ ସିଲିଣ୍ଡର ଜବତ। କଟକ ସଦର ଥାନା ଗଙ୍ଗେଶ୍ୱରରୁ 500 ବେଆଇନ ସିଲିଣ୍ଡର ଜବତ। କଳାବଜାରୀ ଲାଗି ଦୋକାନରେ ମହଜୁଦ ଥିଲା ସିଲିଣ୍ଡର। ସେପଟେ ଯାଜପୁର ଚଣ୍ଡିଖୋଲ ସ୍ୱାଇଁ ମାର୍କେଟରୁ 57ଟି ଗ୍ୟାସ୍ ଭର୍ତ୍ତି ସିଲିଣ୍ଡରକୁ ଜବତ କଲା ଯୋଗାଣ ବିଭାଗ। ଓଡ଼ିଆ ଉଚ୍ଚାରଣ ଅନୁଯାୟୀ ସ୍ଥାନଗୁଡ଼ିକର ଇଂରାଜୀ ବନାନ ସଂଶୋଧନ ପାଇଁ ସୂଚନା। ପ୍ରସ୍ତାବିତ ନାଁ ସମ୍ପର୍କରେ ମତାମତ ଆହ୍ୱାନ କଲେ ରାଜ୍ୟ ସରକାର। ମାସେ ମଧ୍ୟରେ ମତାମତ ଏବଂ ପରାମର୍ଶ ଦେବାକୁ ଜନପ୍ରତିନିଧି ଏବଂ ସାଧାରଣ ଜନତାଙ୍କୁ ଆହ୍ୱାନ। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଆଜି ଚତୁର୍ଥ ଦିବସ। ଭୂଦେବୀ ଏବଂ ଶ୍ରୀଦେବୀଙ୍କ ସହ ଚାପ ଖେଳୁଛନ୍ତି ମଦନମୋହନ। ନରେନ୍ଦ୍ର ପୁଷ୍କରିଣୀରେ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। 21 ଦିନ ଧରି ଚାଲିବ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।